ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେବ ଉଠାନି ଏକାଦଶୀରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାମ, ନଚେତ୍ ରାତାରାତି ଆପଣଙ୍କ ଘରେ ଦାରିଦ୍ରତା ଆସିଯିବ। ଦିୱାଲିର ସେହି ଦିନରେ ଦେବ ଉଠାନି ଏକାଦଶୀ ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଦେବ ଉଠାନି ଏକାଦଶୀ ପାଳନ କରାଯାଏ। ଏହିପରି ମାନ୍ୟତା ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ 4 ମାସ ପରେ ଉଠିଥାନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୂଜା କରିବାର ଗୋଟିଏ ବିଶେଷ ପ୍ରଥା ରହିଅଛି। ବିବାହ, ସମ୍ପ୍ରସାରିତ ଗୃହ ନିର୍ମାଣ ଏବଂ ଯେତେ ବି ସବୁ ଶୁଭ କାର୍ଯ୍ୟ ଅଛି, ଏହି ଦିନ ଆପଣ ଆରମ୍ଭ କରିପାରିବେ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣମାନେ ଦେବ ଉଠାନି ଏକାଦଶୀ କାହିଁକି ପାଳନ କରାଯାଏ, କେବେ ଏବଂ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଏହି ବିଷୟରେ ଆମେମାନେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ, ତ ଦୟାକରି ଭିଡ଼ିଓଟିକୁ ପସନ୍ଦ କରୁଥିବେ ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ଦୟା କରାଯିବ। ଯଦି ଆମେମାନେ ଏକାଦଶୀର ଶୁଭ ଯୋଗ ବିଷୟରେ କଥା ହେବା, ତେବେ ଏହି ଦିନ ପୂଜା ଏବଂ ପୂଜା ପାଇଁ ସର୍ବୋତ୍ତମ ବିବେଚନା କରାଯାଏ। ଆସନ୍ତୁ ଆପଣଙ୍କୁ କହିବା ଯେ ଏଥର ତିନୋଟି ଯୋଗ ଗଠନ ହେଉଛି: ରବି ଯୋଗ, ସିଦ୍ଧି ଯୋଗ ଏବଂ ହବର୍ତ୍ତା ସିଦ୍ଧି ଯୋଗ। ସମ୍ପୂର୍ଣ୍ଣ ସଫଳ ଫଳ ପାଇବା ପାଇଁ ଯୋଗ ସକାଳ 5ଟା 55 5 ଆରମ୍ଭ ହେବ, ଯେଉଁଠାରେ ରବି ଯୋଗ ସକାଳ 6ଟା 50ରୁ 5ଟା ପର୍ଯ୍ୟନ୍ତ ରହିବ, 16 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହାପରେ ସର୍ବସିଦ୍ଧି ଯୋଗ ଆରମ୍ଭ ହେଉଛି। ଆସନ୍ତୁ ଏବେ ଦେବ ଉଠାନିକୁ ଜାଣିବା। ଏକାଦଶୀ ପରେ କ'ଣ କରିବା ଉଚିତ? ନମ୍ବର 1, ଦେବ ଉଠାନି ଏକାଦଶୀ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ସ୍ନାନ କରିବା, ତାପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରି ଏକାଦଶୀ ଉପବାସ ପାଳନ କରିବାକୁ ସ୍ଥିର କର। ନମ୍ବର 2ରେ ଜୀବନରେ ସୁଖ ଏବଂ ସମୃଦ୍ଧତା ସମସ୍ତେ ଚାହାନ୍ତି, ଏହା ଜାରି ରଖନ୍ତୁ। ତେଣୁ ଏହି ଦିନ ଆପଣ କ୍ଷୀରରେ କିଛି କେଶର ମିଶାଇ ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରନ୍ତୁ। ଶେଷରେ ଶ୍ରୀହରିଙ୍କ ଆରତି ପରିବେଷଣ କରନ୍ତୁ। ଏହାର ପ୍ରତିକାର କରି ଶ୍ରୀହରିଙ୍କୁ ପ୍ରସନ୍ନ କରନ୍ତୁ। ନମ୍ବର 3, ଯାହାଫଳରେ ତୁମ ଜୀବନରେ ସଫଳତା ପାଇବ। ଏହି ଦିନ ତୁମେ ପ୍ରଭୁ ବିଷ୍ଣୁଙ୍କୁ ରୀତିନୀତି ଅନୁଯାୟୀ ପୂଜା କରିବା ଉଚିତ ଏବଂ ଦାନ କରିବା ଉଚିତ। ଶୁଭ ଫଳ ପାଇବା ପାଇଁ ମହିଳାମାନେ ଏହି ଦିନ ଉପବାସ ରଖନ୍ତି। ଯଦି ସମ୍ଭବ, ଯେଉଁମାନେ ଉପବାସ କରୁଛନ୍ତି, ଆପଣ ଏହି ଦିନରେ ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ। ନମ୍ବର 4, ଦେବ ଉଠାନି ଏକାଦଶୀ ଉପରେ ଭଗବାନ ବିଷ୍ଣୁ ଧଳା ରଙ୍ଗ। ଏହି ଦିନ କ୍ଷୀରି କିମ୍ବା କୌଣସି ଧଳା ରଙ୍ଗର ମିଠା ଆପଣ ଅର୍ପଣ କରିପାରିବେ। ନମ୍ବର 5, ଦେବ ଉଠାନି ଏକାଦଶୀ ଦିନ ନିର୍ଜଳା ଉପବାସ ପାଳନ କରନ୍ତୁ। କିନ୍ତୁ ଯଦି ଆପଣ ପାରିବାରିକ ଜୀବନରେ ଅଛନ୍ତି, ଆପଣ ନିର୍ଜଳା ରହିପାରୁନାହାନ୍ତି, ତେବେ ଫଳ ଆହାର ଗଣିକି ରହିପାରିବେ। ସେହି ଦିନ ଆପଣ କ'ଣ କରିବେ ନା ଦାନ ଧର୍ମ କରିପାରିବେ, ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନମ୍ବର 6, ବିଶ୍ୱାସ କରାଯାଏ ଯେ ଦେବ ଉଠାନି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସମ୍ମୁଖରେ ଗୋଟିଏ ଘିଅ ଦୀପଟି ପ୍ରଜ୍ୱଳିତ କରିବା ଜରୁରୀ। ନମ୍ବର 7, ଦେବ ଉଠାନି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ନାମ ମଧ୍ୟ ଜପ କରିବା ଉଚିତ। ନମ୍ବର 8, ଦେବ ଉଠାନି ଏକାଦଶୀ ଏହି ଦିନରେ ଜଣେ ଗରିବ ଲୋକ କିମ୍ବା ଗାଈକୁ ଖାଦ୍ୟ ଖାଇବାକୁ ଦେବା ଜରୁରୀ। ନମ୍ବର 9, ସନାତନ ଧର୍ମରେ ଦାନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି। ଜଣେ ଅଭାବୀ ବ୍ୟକ୍ତିଙ୍କୁ ଖାଦ୍ୟ କିମ୍ବା ଟଙ୍କା ଦେଇକି ଯେଉଁମାନେ ବିବାହ ସହିତ ବାଧାବିଘ୍ନର ସମ୍ମୁଖୀନ ହେଉଥାନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହି ଦିନ ଆପଣ କ'ଣ କରିବେ ନା ବନ୍ଧାକୋବି, କଦଳୀ ଆଉ କେଶର ଆଦି ସବୁ ଦାନ କରିପାରିବେ। ନମ୍ବର 10ରେ ରହିଛି, ଏହା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ଦେବ ଉଠାନି ଦିନ ଉପବାସ ପାଳନ କଲେ ଜଣେ ବ୍ୟକ୍ତି ପିଲାମାନଙ୍କର ଧନ, ସମୃଦ୍ଧିତା, ସମ୍ମାନ, ସୁଖ ପାଇଥାଏ ଏବଂ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ପିତୃପୁରୁଷମାନେ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ଯଦି ସମ୍ଭବ, ଏହି ଦିନ କିମ୍ବା ଘରେ ସ୍ନାନ କରିବା ସମୟରେ ପବିତ୍ର ସ୍ନାନ କରନ୍ତୁ। ଗଙ୍ଗା ଜଳକୁ ପାଣିରେ ମିଶାଇ ନିଶ୍ଚିନ୍ତ ରୂପେ ଗାଧୋଇ ପଡ଼ନ୍ତୁ। ଆସନ୍ତୁ ଜାଣିବା ଦେବ ଉଠାନି ଏକାଦଶୀ ଦିନ କ'ଣ କରିବା ଉଚିତ ନୁହେଁ। ନମ୍ବର 1ରେ ରହିଛି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଦେବ ଉଠାନି ଏକାଦଶୀ ଦିନ ଅନ୍ୟ କେହି ଦିଆଯାଇଥିବା ଖାଦ୍ୟକୁ ଗ୍ରହଣ କରିବା ଉଚିତ ନୁହେଁ। ନମ୍ବର 2, ଦେବ ଉଠାନି ଏକାଦଶୀରେ କୋବି, ପାଳଙ୍ଗ ଶାଗ ଆଦି ଇତ୍ୟାଦି ଖାଇବା କଥା ନୁହଁ, ଉଚିତ ନୁହେଁ। ନମ୍ବର 3, ଦେବ ଉଠାନି ଏକାଦଶୀରେ ଉପବାସ କରୁଥିବା ବ୍ୟକ୍ତି ଜଣେ ବିଛଣା ଉପରେ ଶୋଇବ ନାହିଁ।
କିଛି ପାରିକି ଗୋଟେ ତଳେ ଶୋଇପାରିବ। ନମ୍ବର 4, ଏକାଦଶୀ ଦିନ କେଶ କିମ୍ବା ନଖ କାଟିବା ଉଚିତ ନୁହେଁ। ନମ୍ବର 5, ଏକାଦଶୀ ଦିନ ଜଣେ ସଂଯମ ଏବଂ ସରଳ ଜୀବନଯାପନ କରିବାକୁ ଚେଷ୍ଟା କରିବା ଉଚିତ। ନମ୍ବର 6, ଏହି ଦିନ କହିବାକୁ ଚେଷ୍ଟା କରିବା ଉଚିତ। ଆହୁରି ମଧ୍ୟ ଭୁଲରେ କଟୁ ଶବ୍ଦ କାହା ବିଷୟରେ କହିବା ଉଚିତ ନୁହେଁ। ନମ୍ବର 7, ତୁଳସୀ ପତ୍ରକୁ କେବେ ହେଲେ କାଟିବେ ନାହିଁ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁ ସୃଷ୍ଟିର ଦାୟିତ୍ୱ ଗ୍ରହଣ କରିଥାନ୍ତି। ଏହି ଦିନ ତୁଳସୀ ପତ୍ର କାଟିବା ଉଚିତ ନୁହଁ। ବାସ୍ତବରେ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଯଦି କୌଣସି ବ୍ୟକ୍ତି ଏହି ଦିନ ତୁଳସୀ ପତ୍ର କାଟନ୍ତି, ତେବେ ଭଗବାନ ବିଷ୍ଣୁ ବହୁତ କ୍ରୋଧିତ ହୋଇଥାନ୍ତି। ନମ୍ବର 8, ଚାଉଳରୁ ପ୍ରସ୍ତୁତ ଜିନିଷ ଖାଆନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଦେବ ଉଠାନି ଏକାଦଶୀ ଦିନ ଚାଉଳ କିମ୍ବା ଏଥିରୁ ପ୍ରସ୍ତୁତ ଜିନିଷ ଖାଇବା ଉଚିତ ନୁହେଁ। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଏହି ଦିନ ଚାଉଳ ଖାଏ, ତେବେ ସେ ପରବର୍ତ୍ତୀ ଜୀବନରେ ସରୀସୃପ ହୋଇଯାଇଥାଏ। ଏହା ବ୍ୟତୀତ ମାଂସ, ପିଆଜ, ରସୁଣ ଇତ୍ୟାଦି ଖାଇବା ଉଚିତ ନୁହେଁ। ଏହା ମଧ୍ୟ ମନେ ରଖନ୍ତୁ, ଏହି ଦିନ କୌଣସି ପ୍ରକାରର ମଦ୍ୟପାନ ଇତ୍ୟାଦି କରିବା ଉଚିତ ନୁହେଁ। ନମ୍ବର 9ରେ ରହିଛି, କାହାକୁ ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ। କାହା ପ୍ରତି ଦେବ ଉଠାନି ଏକାଦଶୀ ଦିନ କାହା ପାଇଁ ଆପଣଙ୍କ ଭାବନାକୁ ଖରାପ କରନ୍ତୁ ନାହିଁ। ତୁମ ଜୀବନରେ ଖରାପ ଚିନ୍ତାଧାରା ଆଣ ନାହିଁ। ଏହି ଦିନ କାହା ବିଷୟରେ ଖରାପ କଥା କୁହ ନାହିଁ। ଏହି ଦିନ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ କର ଏବଂ ଭକ୍ତି ଭାବନା ସହିତ ରୁହ। କେବଳ ସେତିକିବେଳେ ତୁମର ପୂଜାର ଅର୍ଥ ପୂର୍ଣ୍ଣ ହେବ। ନମ୍ବର 10, ଦେବ ଉତ୍ଥାନ ଏକାଦଶୀ ଉପରେ ତାମସିକ ଖାଦ୍ୟ ଖାଇବାରେ ଭୁଲ କରନ୍ତୁ ନାହିଁ। ଏହା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି କିମ୍ବା ବ୍ୟକ୍ତି ଦାରିଦ୍ରତାର ସୀମାକୁ ଆସିପାରେ। ରସୁଣ, ପିଆଜ, ମଦ୍ୟପାନ କରିବା ଉଚିତ ନୁହେଁ। ଏକାଦଶୀ ଉପବାସ କରିଥିଲେ ଯଦି ଆପଣ ନିୟମ ମାନନ୍ତି ନାହିଁ, ତେବେ ଆପଣଙ୍କୁ ଯମ ରାଜାଙ୍କର ନିର୍ଯାତନାର ସାମ୍ନା କରିବାକୁ ପଡ଼େ। ନମ୍ବର 11, ଉପବାସର ଫଳ କେବଳ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ମନ ଦେବତା ଭକ୍ତିରେ ନିୟୋଜିତ ହୁଏ। ତେଣୁ ଦେବ ଉଠାନି ଏକାଦଶୀରେ ବିବାଦ ପରିସ୍ଥିତିକୁ ଏଡ଼ାନ୍ତୁ, ଅସମ୍ମାନ କରନ୍ତୁ ନାହିଁ, ଖରାପ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ନିହାତି ସେୟାର କରନ୍ତୁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।